ହେ ଭଗବାନ, ସମୁଦ୍ର କୂଳରେ ମୋ ସାଙ୍ଗରେ କ'ଣ ହେଇଗଲା?
ସାଙ୍ଗମାନେ, ଅଚାନକ ଆଜି କାଳିଆ ର ଡୋରି ଲାଗିଲା ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ ପୁରୀ। ତ ବର୍ତ୍ତମାନ ଆମେ ତ ସମସ୍ତେ ବାହାରି ପଡ଼ିଲୁ ପୁରୀ ଆଉ ଅଚାନକ ଜଗାର ଡୋରି ଲାଗିଲା, ତିନି ଜଣ ଯାକ ପୁରା ଚାଲିଲୁ ପୁରୀ। ବର୍ଷା ବି ସାଙ୍ଗମାନେ ପୁରା ଘୋଟେଇଲାଣି। ଘରୁ ଆମେ ବାହାରୁଛୁ, ଯାହା ଜଗାର ଇଚ୍ଛା। ମିକି, ବ୍ୟାଗଟା ଆମର ଆଣେ, ରେନକୋଟ୍ ବ୍ୟାଗଟା। ତ ରେନିକୋଟ୍ ବ୍ୟାଗ୍ ଫ୍ୟାଗ୍ ସବୁ ବ୍ୟାଗ୍ରେ ସବୁ ରେନିକୋଟ୍ ହେରିକା ନେଇ ଆମେ ବର୍ତ୍ତମାନ ବାହାରିଲୁ ପୁରୀ। ବାଇକ୍ରେ ସାଙ୍ଗମାନେ ଯିବୁ ଆମେ, ଆଉ ବାଇକ୍ରେ ହିଁ ଯିବୁ ସମସ୍ତେ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ, ଚାଲ ପୁରୀ। ପୁରୀ ମୁଁ ଯାଉଛି, ଆପଣମାନଙ୍କୁ ପୁରୀରେ ହିଁ କଥାବାର୍ତ୍ତା କରିବି ପୁରୀ ଯାଇକି। ତ ମିକି, ପୁରୀ ଚାଲିଲେ ପୁରୀଟି ଆମେ ପୁରୀ ବାହାରିଲୁ, ଯାଉଛୁ ପୁରୀରେ ବାକି କଥାବାର୍ତ୍ତା। ସାଙ୍ଗମାନେ, ଆମେ ପୁରୀ ଯିବୁ ବୋଲି ପୁରା ବାହାରିକି ଅଛୁ। କେମିତି ବର୍ଷା ହେଲାଣି ଦେଖିପାରୁଥିବେ, ପୁରା ବର୍ଷା ପକେଇଲାଣି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଲାଣି। କ'ଣ କରିବୁ ଦେଖିବା, ଜଗନ୍ନାଥଙ୍କର ଇଚ୍ଛା। ଆମେ ତ ବାହାରିକି ଜଷ୍ଟ ଆମ ଘର ତାଲା ପକାଉଛୁ, ବର୍ଷା ପକେଇଲା। ତ ତଥାପି ଆମେ ରେନିକୋଟ୍ ସବୁ ନେଇଛୁ, କିନ୍ତୁ ଘରୁ ଟିକେ ବର୍ଷାଟା କମିଗଲେ ଯିବୁ। ରେନକୋଟ୍ ଏକା ପିନ୍ଧିକି ଯିବୁ। ଆଉ ତ ଆପଣମାନଙ୍କୁ ଭିଡ଼ିଓରେ ପୁରା ଜଡ଼ିତ ରୁହନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଭିଡ଼ିଓକୁ କରନ୍ତୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରୀ କେତେବେଳେ ଯାଇକି ପହଞ୍ଚୁଛୁ, ଆଉ ପୁରୀରେ କ'ଣ କ'ଣ କରୁଛୁ, ପୁରୀରେ କ'ଣ ସବୁ ହେଉଛି, ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିବେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଘରୁ ଟିକେ ବର୍ଷା ଛାଡ଼ିଲା ପରେ ବାହାରିକି ପଳେଇ ଆସିଛୁ। ଆଉ ଏବେ ଆମେ ରାସ୍ତାରେ ସମସ୍ତେ ଯାଉଛୁ, ଦେଖିପାରୁଥିବେ। ବହୁତ ବର୍ଷା ହେଉଥିଲା ସାଙ୍ଗମାନେ, କହିବା କଥା ନାହିଁ। ତ କ'ଣ କରିବା, ବର୍ଷା ଏମିତି ତ ଲାଗି ରହିବ ସବୁବେଳେ, କିନ୍ତୁ ଟିକେ ବର୍ଷା ଛାଡ଼ିଲା ପରେ ଆମେ ବାହାରିକି ପଳେଇ ଆସିଛୁ। ଆଉ ବର୍ଷା ଦିନଟା ଯେହେତୁ ସାଙ୍ଗମାନେ ବହୁତ ବର୍ଷା ସତ ହେଉଛି। ଆଜି ପୁରା ଷ୍ଟାର୍ଟିଂରୁ ଘରୁ ବାହାରିଲା ବେଳୁ ହିଁ ବର୍ଷା ହେଲାଣି। ଦିନମାନ କ'ଣ ହେଉଛି କ'ଣ ନାହିଁ ଜଣା ପଡ଼ିବ ଦେଖିଲେ ଆଗକୁ। ତ ଏବେ ଆମେ ଆସିକି ପିପିଲି ଟୋଲ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠି ଆମେ ପିପିଲି ଟୋଲ୍ ଗେଟ୍ କ୍ରସ୍ କଲୁ ଏଇଠି ବର୍ତ୍ତମାନ। ତ ଯାଉଛୁ, ଦେଖିବା ବର୍ଷାରେ କ'ଣ ହେଉଛି କ'ଣ ନାହିଁ। ତ ଜଗା ତ ଡୋରି ଲାଗିଛି, ଜଗା ତ ଲଗେଇଛି ଡୋରି। ଆଉ ଏଇଠି ସାଙ୍ଗମାନେ, ପିପିଲି ଟୋଲ୍ ଗେଟ୍ ସାଇଡ଼୍ରେ, ମାନେ ଯଦି ଭୁବନେଶ୍ୱର ଆଡ଼ୁ ଆମେ ଆସୁଛେ ତାହେଲେ ଡାହାଣ ପଟକୁ ପଡ଼ିବ, ବହୁତ ସୁନ୍ଦର ରାମ ମନ୍ଦିରଟିଏ ହେଇଛି। ଆପଣମାନେ ଦେଖିକି ବି ନିଜେ ଦେଖିଥିବେ, ଜାଣିଥିବେ, ନୂଆ ମନ୍ଦିର ହେଇଛି। ତ ଏଇଟା ପିପିଲି ଗେଟ୍ଟା, ଟୋଲ୍ ଗେଟ୍। ତା ପାଖରେ ଏଇଟା ଗୋଟେ ମାନେ ଥଣ୍ଡା ପିଇବାକୁ ଗାଡ଼ି ରଖାହେଲା। ଏଠି ଟିକେ ଥଣ୍ଡା ଫଣ୍ଡା ପିଇବୁ, ତ ତାପରେ ଆଗକୁ ଯିବୁ, କାହିଁକିନା ବହୁତ ବାଟ ମାନେ ଆସିଲୁଣି ହେରି। ତ ଆମେ ଭାବିଲୁ ଟିକେ ଚା ପିଇଦେବା, ନହେଲେ ଥଣ୍ଡା ପିଇଦେବା। ତ ଏଠି ଆମେ ସମସ୍ତେ ଥଣ୍ଡା ଟିକେ ଟିକେ ପିଇଦେଲୁ। ତ ଥଣ୍ଡା ଟିକେ ଟିକେ ପିଇକି ବାହାରିବୁ ପୁରୀ। ଆଉ ନିହାତି ତ ଥଣ୍ଡା ଟିକେ ଟିକେ ନ ପିଇଲେ ହେବନି। ଥଣ୍ଡା ହେଉ, ଚା ହେଉ, ଯୁଆଡ଼େ ଲଙ୍ଗ୍ ଡ୍ରାଇଭ୍ରେ ଯିବ ମାନେ ବାଟ ସାରା କିଛି କିଛି ଖାଇବା ଦରକାର। ତ ସେଥିପାଇଁ ଆମେ ସେଠି ଟିକେ ଥଣ୍ଡା ଫଣ୍ଡା ପିଇକି ବର୍ତ୍ତମାନ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ପିପିଲିର ଯେଉଁ ଚାନ୍ଦୁଆ ଗେଟ୍ ତିଆରି ହେଇଥିବା। ଆଉ ଏଇ ଜାଗାରେ ହିଁ ଆମେ ଆମ ଗାଁକୁ ଯାଉ ସେପଟକୁ। ଆଉ ଏଇଟା ହେଲା ପୁରୀ ବାଇପାସ୍ ରୋଡ଼। ତ ଆମେ ପୁରୀ ବାଇପାସ୍ ରୋଡ଼ରେ ବର୍ତ୍ତମାନ ଆସିକି କୋଣାର୍କ କାକଟପୁର ଯିବା ଯେଉଁ ରେଲୱେ ଷ୍ଟେସନ୍ ଟ୍ରାକ୍, ସେଇଠି ଆମେ ପହଞ୍ଚିଗଲୁଣି। ତ ଏବେ ଆଗକୁ ଆଗକୁ ବଢ଼ୁଛି ଆମ ଗାଡ଼ି। ଆଉ ଦେଖିପାରୁଥିବେ ଆପଣମାନେ କେମିତିଆ ବହୁତ ବଢ଼ିଆ ଭିଉ। ତ ଆଜି ବର୍ଷାରେ ଭିଜିବାକୁ ଇଚ୍ଛା ହେଉଛି, ସେଥିପାଇଁ ରେନିକୋଟ୍ ଖୋଲିକି ଆମେ ଥୋଇ ଦେଇଛୁ। ଆଉ ଅଳ୍ପ ଅଳ୍ପ ବର୍ଷା ହେଉଛି, ଉପରେ ପଡ଼ୁଛି ବର୍ଷା, ଆମେ ଯାଉଛୁ। ବହୁତ ଭଲ ଲାଗୁଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ ବି ପାଗ ହେଇଛି। ଆଉ ଏଇଟା ବର୍ତ୍ତମାନ ଆସିକି ମାଳତୀ ପାଟପୁର ବସଷ୍ଟାଣ୍ଡ ହେଇଗଲା। ତ ଏଇଠୁ ଆମର ଷ୍ଟାର୍ଟ ହେଇଗଲାଣି ଟ୍ରାଫିକ୍ ଜାମ୍। ତ କେତେ ସମୟ ଟ୍ରାଫିକ୍ ରହୁଛି ଦେଖିବା। ତ ଗହଳା ପୁରା ହେଇଯାଇଛି ରୋଡ଼, ଦେଖିପାରୁଥିବେ। ଆଉ ମାଳତୀ ପାଟପୁର ବସଷ୍ଟାଣ୍ଡ ଏଇଟା, ଆପଣମାନେ ତ ନିହାତି ଜାଣିଥିବେ, ପୁରୀ ଆସୁଛନ୍ତି। ଆଉ ଯେଉଁମାନେ ବି ଆସିନାହାନ୍ତି ସେମାନେ ବି ଏଇ ଜାଗାଟିକୁ ମନେ ରଖନ୍ତୁ। ଏଇଟା ହେଲା ମାଳତୀ ପାଟପୁର ବସଷ୍ଟାଣ୍ଡ। ତ ଦେଖନ୍ତୁ ସାଙ୍ଗମାନେ, ବସଷ୍ଟାଣ୍ଡଠୁ ଆମେ ଜଷ୍ଟ ମାନେ 100 ମିଟର ଦୂର ଆସିଛୁ କି ଜାମ୍ ରାସ୍ତା, ମାନେ ଏତେ ଜାମ୍ ସାଙ୍ଗମାନେ, ସେ ଜାମ୍ରେ ଆମେ ପୁରା 2 ଘଣ୍ଟା ଫସିକି ରହିଗଲୁ। ଏତେ ଜାମ୍ ପ୍ରଭୁ, ପୁରା ମାନେ କାକଟପୁର ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ପୁରା ମାଳତୀ ପାଟପୁରଠୁ ଏମିତି ଜାମ୍।
ରାସ୍ତା ପୁରା ଜାମ୍, ତା ଭିତରେ ବହୁତ ଲୋକମାନେ ପଡ଼ିଯାଉଛନ୍ତି। ପୁଣି ବର୍ଷା ଭଲ କି କାଚିଦେଲା ବାଟରେ। ଆମେ ସେଥିପାଇଁ ଟିକେ ଗାଡ଼ି ରଖିକି ରେନକୋଟ୍ ବି ପିନ୍ଧିଲୁ, କାହିଁକିନା ବହୁତ ଓଦା ହେଲେ ବି ଦେହ ଖରାପ ହେଇଯିବ, ସେଥିପାଇଁ। ତ ଏବେ ଆମେ ଯାଉଛୁ। ତ ଏଇ ଜାଗାଟିକି ବି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ବହୁତ ଜଲ୍ଦିରେ ଆମେ ଆସିକି ଭଗବାନଙ୍କ ଦୟାରୁ ପହଞ୍ଚିଗଲୁ ମଙ୍ଗଳାଙ୍କ ପାଖରେ, ମାନେ ବାଟ ମଙ୍ଗଳାଙ୍କ ପାଖରେ। ଆଉ ପୁରୀ ଆସିବ ମାନେ ସାଙ୍ଗମାନେ, ବାଟ ମଙ୍ଗଳାକୁ ଦର୍ଶନ ନ କଲେ ତ ହେବନି। ଆଉ ବାଟ ମଙ୍ଗଳାଙ୍କ ପାଖରେ ଗୋଟେ ଦୀପ ଯଦି ନଦେବ ବି ହେବନି। ତ ପ୍ରଥମେ ମା ବାଟ ମଙ୍ଗଳା, ତାପରେ ଜଗନ୍ନାଥ। ତ ଆଗେ ଆମେ ଏଇଠି ବାଟମଙ୍ଗଳାଙ୍କ ପାଖରେ ଆମେ କ'ଣ କରିବା ନା ଦୀପଟେ ଲଗେଇବା, ମାଆଙ୍କୁ ପ୍ରଣାମ କରିବା, ମାଆଙ୍କର ଆଶୀର୍ବାଦ ନେଇକି ଆମେ ଜଗା ପାଖକୁ ଯିବା। ତ ଏଠି ଆମେ ଦୀପ ଜାଳିଦେଲୁ। ଆଉ ବହୁତ ଜୋରେ ବର୍ଷା ହେଉଛି, ତାପରେ ଇଆଡ଼େ ପବନ ବି ହେଉଛି। ତା ବାଦ ବି ମାଆଙ୍କ ଦୟାରୁ ସମସ୍ତଙ୍କର ଦୀପ ବହୁତ ଭଲ ଭାବରେ ଯେଉଁ ଜଳୁଛି। ତ ଆମେ ଦୀପ ଲଗେଇ ସାରିକି ଭିତରକୁ ଚାଲିଲୁ। ଭିତରେ ମାଆଙ୍କୁ ଭଲ ଭାବରେ ଦର୍ଶନ କଲୁ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନେ ମା ମଙ୍ଗଳାଙ୍କୁ ଭଲରେ ଦର୍ଶନ କରିଥିବେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ସାଙ୍ଗମାନେ ସବସ୍କ୍ରାଇବ୍ କରିବେ। ତ ମାଆଙ୍କ ପାଇଁ ଭିଡ଼ିଓଟିକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏଇଠି ସମସ୍ତେ ମାଆଙ୍କୁ ଦର୍ଶନ କଲୁ, କିଛି ଫଟୋ ଭିଡ଼ିଓ ସୁଟ୍ କଲୁ। ତାପରେ ଆମେ ବାହାରିଲୁ ବଡ଼ଦାଣ୍ଡକୁ। ତ ଏଠି ଆମେ ଆସିକି ସାଙ୍ଗମାନେ 18 ନଳାରେ ପହଞ୍ଚିଗଲୁ। ମାଆଙ୍କୁ ଦର୍ଶନ କରିକି ମା ବାଟମଙ୍ଗଳାକୁ ଆମେ ଆସିକି ବର୍ତ୍ତମାନ 18 ନଳାଠି ପହଞ୍ଚିଗଲୁଣି। ଆଉ ବର୍ଷା ତ ଏକଦମ ହେଉଛି, ଆମେ କିଛି କିଛି ସମୟ ଓଦା ହେଉଛୁ, କିଛି କିଛି ସମୟ ରେନକୋଟ୍ ବି ପିନ୍ଧି ଦେଉଛୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁଣି ନରେନ୍ଦ୍ର ପୋଖରୀରେ। ନରେନ୍ଦ୍ର ପୋଖରୀ ତୁଠ ଖସଡ଼ା ଆଲୋ ଘୁମୁରି ପାରା, ନରେନ୍ଦ୍ର ପୋଖରୀ ତୁଠ ଖସଡ଼ା ଆଲୋ ଘୁମୁରି ପାରା, ଘୁମୁରି ପାରା। ଦେଖନ୍ତୁ ନରେନ୍ଦ୍ର ପୋଖରୀ। ତାପରେ ଆମେ ଫାଇନାଲି ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆଉ ବଡ଼ଦାଣ୍ଡ କେତେ ଗହଳି ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ଲୋକ ସାଙ୍ଗମାନେ, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ସମସ୍ତେ ଜଗାକୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଆମେ ବି ବର୍ଷାରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ବାପି ଭିଡ଼ିଓ ସୁଟ୍ କରୁଛନ୍ତି, ଆମେ ମା ପୁଅ ଆଗରେ ଆଗରେ ଯାଉଛୁ, ବାପି ଛତା ଧରିକି ଭିଡ଼ିଓ ସୁଟ୍ କରୁଛନ୍ତି। ତ ବଡ଼ଦାଣ୍ଡରେ ପୁରା ପାଣି ଜମିଛି, ପାଣିର ସୁଅ ଛୁଟୁଛି ସମୁଦ୍ର ଲହଡ଼ି ପରିକା। ତାପରେ ଏଠି ମୁଁ ଜଗା ପାଖକୁ ପଳେଇ ଆସିଛି। ଆଉ ଏଇ ଭିଡ଼ିଓଟିରେ ଜଗାକୁ ଯଦି ଆପଣମାନେ ଦର୍ଶନ କରିଥିବେ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଜଗନ୍ନାଥଙ୍କୁ ଏଇଠି ଦର୍ଶନ ବହୁତ ବଢ଼ିଆରେ ମୁଁ କଲି। ଆଉ ସମସ୍ତେ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ବରଷାରେ ମହାପ୍ରଭୁ ରଥରେ ବସିକି ଭିଜୁଛନ୍ତି, ଭକ୍ତମାନେ ବି ତାଙ୍କ ସାଙ୍ଗରେ ଭିଜୁଛନ୍ତି। ତ ଭକ୍ତ ଆଉ ପ୍ରଭୁ ଆଉ ଭକ୍ତ ଉଭୟ ଏଇ ବର୍ଷାରେ ଭିଜିବାର ଆନନ୍ଦ ଯେଉଁ ଅଛି, ଆଉ ସଂସାରରେ ସାଙ୍ଗମାନେ କିଛି ଆନନ୍ଦ ନାହିଁ। ତ ଏଠି ମା ସୁଭଦ୍ରାଙ୍କୁ ଆପଣମାନେ ଦର୍ଶନ କରନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଆଉ ବଳଭଦ୍ରଙ୍କୁ ବି ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି, ଆପଣମାନେ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ ବଳଭଦ୍ରଙ୍କୁ। ଆଉ ବର୍ଷା ତ ହେଉଛି, ଆପଣମାନେ ଦେଖିପାରୁଥିବେ କି ଅମୃତ ବର୍ଷା ହେଉଛି। ଆଉ ମହାପ୍ରଭୁ ତିନି ଠାକୁର ଦାରୁବ୍ରହ୍ମ ରଥରେ ବିଜେ କରିଛନ୍ତି। ମହାପ୍ରଭୁ ବି ଓଦା ହେଉଛନ୍ତି, ଭିଜୁଛନ୍ତି, ଆମକୁ ବି ଭିଜଉଛନ୍ତି, ଆମେ ବି ଭିଜିକି ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଏତେ ଆନନ୍ଦ ଲାଗୁଛି, ଏତେ ଉତ୍ସାହ ଲାଗୁଛି, କହିହେବନି, କହିହେବନି। ଏତେ ଖୁସି, ଏତେ ଆନନ୍ଦ ମୁଁ କେବେ ପାଇନି, କେବେ ପାଇନି। ମହାପ୍ରଭୁ, ବହୁତ ଖୁସି ଲାଗିଲା ମୋତେ ସବୁ ବର୍ଷ ରଥଯାତ୍ରାରେ ସୌଭାଗ୍ୟ ଦେଇଥିବାରୁ। ମହାପ୍ରଭୁ, ଆପଣଙ୍କୁ ରଥରେ ଦର୍ଶନ କରିବାର ସୌଭାଗ୍ୟ ମୋତେ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମହାପ୍ରଭୁ, ଆପଣଙ୍କ ପାଖରେ କୋଟି କୋଟି ମୋର ପ୍ରଣାମ। ଆଉ କିଛି ମାଗୁନାହିଁ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ଓଡ଼ିଶାବାସୀଙ୍କୁ, ସବୁ ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ଗାଁ ଗଣ୍ଡା ସମସ୍ତେ, ମୋର ରିଲେଟିଭ୍ ଆଉ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ମୁଁ ଆପଣଙ୍କ ପାଖରେ ଏତିକି ଅଳି କରୁଛି। ମହାପ୍ରଭୁ, ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ବନ୍ଧୁମାନେ, ମା ମାଉସୀମାନେ, ଯଦି ଆପଣମାନେ ମୋ ଭିଡ଼ିଓରେ ଜଗାକୁ ବହୁତ ଭଲ ଭାବରେ ଦର୍ଶନ ଥିବେ, ତାହେଲେ ଜଗା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ସାଙ୍ଗମାନେ, ବର୍ଷା କମିଯାଇଛି, ଜଗା ବର୍ଷାକୁ ଅଟକାଇ ଦେଇଛି। ଆଉ ଆମେ ଏବେ ବହୁତ ଭଲ ଭାବରେ ଜଗାକୁ ଦର୍ଶନ କରି, ଜଗା ପାଖରେ କିଛି ମନର କଥା କହି, ଫଟୋ ଉଠେଇ, ଭିଡ଼ିଓ କରି ବଡ଼ଦାଣ୍ଡରୁ ଆମେ ବିଦାୟ ନେବୁ। ତ ଦେଖିପାରୁଥିବେ, ବର୍ଷା ଛାଡ଼ିଗଲା ପରେ କେତେ ଗହଳ ସାଙ୍ଗମାନେ, ସବୁଆଡ଼େ ପୁରା ଗହଳ ହେଇଛି। ଆଉ ଏଇ ରଥଯାତ୍ରାରେ ମୋ ଚପଲ କୁଆଡ଼େ ହଜିଯାଇଛି, କୁଆଡ଼େ ମାନେ ବର୍ଷା ପାଣିରେ ପଳେଇ ଯାଇଛି। ସେଥିପାଇଁ ମୁଁ ଏଠି ଗୋଟେ ଚପଲଟେ କିଣିଦେଉଛି। ତ ଚପଲ କିଣି ସାରିକି ସାଙ୍ଗମାନେ, ଆମେ ସମସ୍ତେ ସମୁଦ୍ର କୂଳକୁ ପଳେଇ ଆସିଛୁ। ଆଉ ରାତି ଆସିକି 7:30 ହେଇଗଲାଣି। ଆଉ ସମୁଦ୍ର କୂଳର ଭିଉ ଆପଣମାନେ ନିଜେ ଦେଖନ୍ତୁ କେମିତି ହେଇଛି। ତ ସମୁଦ୍ର କୂଳର ମାଇଣ୍ଡ ବ୍ଲୋଇଂ ଭ୍ୟୁ ସାଙ୍ଗମାନେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି କି ଏଇଠି ସବୁବେଳେ ରହିଯିବା ପାଇଁ। ଏ ଅକୁହା ସମୁଦ୍ର ଆଉ ଅଶାନ୍ତ ସମୁଦ୍ର, ଆଉ ମାନେ ସମୁଦ୍ରର ସୀମା ନାହିଁ, ଅସୀମା ସମୁଦ୍ର, ଯେ କି ସମୁଦ୍ରର ସୀମା ନାହିଁ। ତାକୁ ଦେଖିଲେ ପେଟ ପୁରି ଯାଉଛି ଆଜ୍ଞା, ପେଟ ପୁରି ଯାଉଛି। ମୋତେ ତ ବହୁତ ଖୁସି ଲାଗୁଛି ଆଉ ଇଚ୍ଛା ହେଉଛି କି ଏଇଠି ରହିଯିବା ପାଇଁ। ତ ସାଙ୍ଗମାନେ, ଆଉ ଆପଣମାନଙ୍କୁ ମୁଁ ମୋର ଏଇ ଭିଡ଼ିଓରେ କହୁଛି କି ଆମର ଏତିକିରେ ସବୁ ଜିନିଷ ସରିଲା ବୁଲାବୁଲିର ପୁରୀର। ଆଉ ଏଠି ଆମେ ପୁରୀ ସମୁଦ୍ର କୂଳରେ ଟିକେ ଚାଟ୍ ଫାଟ୍ ଖାଇ ଘରକୁ ଫେରିବୁ। ଆଉ ବାଟରେ ବହୁ ଜାଗାରେ ବହୁତ ଜିନିଷ ଖିଆପିଆ କରିଛୁ, କିନ୍ତୁ ଏତେ ବର୍ଷା ହେଉଥିଲା ଯେ ଆମେ ସେଠି ଭିଡ଼ିଓ ସୁଟ୍ କରିପାରିନୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।